ଜୟ ସୀତାରାମ ବନ୍ଧୁ। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ଆପଣଙ୍କୁ ବିଶେଷ ଜ୍ୟୋତି ଚ୍ୟାନେଲ ତରଫରୁ ଆପଣଙ୍କୁ ପୂର୍ଣ୍ଣ ସ୍ୱାଗତ ଓ ଅନୁରୋଧ କରି ପ୍ରଣାମ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସକୃତ ଶ୍ରୀରାମଚରିତ ମାନସ। ଏହା ପୂର୍ବରୁ ଆମେ ଗୋସ୍ୱାମୀ ତୁଳସୀ ଦାସଙ୍କର ଶ୍ରୀରାମଚରିତ ମାନସର ବାଳକାଣ୍ଡ ରହିଛି। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସ ଆରମ୍ଭ କରିବାକୁ ଯାଉଛନ୍ତି। ଆରମ୍ଭ କରୁଛନ୍ତି ପ୍ରଭୁଙ୍କର ସେଇ ଅଯୋଧ୍ୟାରେ। ସେଦିନ ଥିଲା ପୁଣି ଚୈତ୍ର ମାସ ରାମନବମୀ, ପ୍ରଭୁଙ୍କର ସେ ଜନ୍ମୋତ୍ସବ ପାଳନ କରାଯାଉଥିଲା। ସେଇଦିନ ହିଁ ଭାବିଲେ ଏଇଟା ହିଁ ଉପଯୁକ୍ତ ସମୟ, ପ୍ରଭୁଙ୍କର ସେ ଜନ୍ମୋତ୍ସବ ଚାଲିଛି, ଜନ୍ମୋତ୍ସବ ସମୟରେ ମୁଁ ଏଇ ରାମଚରିତ ମାନସକୁ କଥା ଆରମ୍ଭ କରିବି। ତେଣୁ ସେ ଭଗବାନ ଶିବଙ୍କୁ, ମା ପାର୍ବତୀଙ୍କୁ ପ୍ରଣାମ କରି, ପ୍ରଭୁଙ୍କୁ ପ୍ରଣାମ କରି ସେ ଆରମ୍ଭ କରୁଛନ୍ତି ରାମଚରିତ ମାନସ। ସେ କହୁଛନ୍ତି ଭଗବାନ ଶିବ ହିଁ ସେଇ ରାମଚରିତ ମାନସକୁ ନାଁଟା ହିଁ ଦେଇଥିଲେ, କାହିଁକିନା ସେ ପ୍ରଭୁଙ୍କର ନାମକୁ, ରାମ ନାମକୁ ସେ ଅବିରତ ଟିକେ ଗାଆନ୍ତି, ତପସ୍ୟା କରନ୍ତି, ମନ ଭିତରେ ଗୁଣନ କରନ୍ତି, ଗାନ କରନ୍ତି। ସେ ଭଗବାନ ଶିବ ସଦାବେଳେ ସେ ରାମ ରାମ ଡାକନ୍ତି। ସେ ମନ ଭିତରେ ରଖିଥିଲେ ସେ ରାମଚରିତ ମାନସକୁ ମା ପାର୍ବତୀକୁ ଶୁଣାଇଥିଲେ। ସେଇଭଳି କାଳାନ୍ତରରେ ଗୋସ୍ୱାମୀ ତୁଳସୀ ଦାସ କହିଥିଲେ ଯେ ରାମଚରିତ ମାନସ ବର୍ଣ୍ଣନା କଲେ, ରଚନା କଲେ ସାରା ଜୀବଜଗତ ଆଜି ଶାନ୍ତି ଲାଭ କରିବେ, ଆଉ ତମେ ନିଜେ ବି ଶାନ୍ତି ଲାଭ କରିବ। ତେଣୁ ଗୋସ୍ୱାମୀ ତୁଳସୀ ଦାସ ସେଇ ଅଯୋଧ୍ୟାରେ ପ୍ରଭୁଙ୍କର ସେଇ ଜନ୍ମଦିନ, ଜନ୍ମ ଉତ୍ସବ, ଜନ୍ମ ସ୍ଥାନରେ ରାମଚରିତ ମାନସ ଆରମ୍ଭ କରିଛନ୍ତି ଚୈତ୍ର ମାସ ଶୁକ୍ଳପକ୍ଷ ରାମନବମୀ ଦିନ ନବମୀ ତିଥିରେ। ଆସନ୍ତୁ ପୁଣି ସେ ପ୍ରଭୁଙ୍କର ନାମକୁ ଆଗକୁ ନେବା, ସେ କ'ଣ କହୁଛନ୍ତି ଆମେ ଶୁଣିବା। ଆସନ୍ତୁ ଶୁଣିବା। କହଁ କଥା ସହି ସୁଖଦ ସୁହାଇ, ସାଦର ସୁନହି ସୁଜନ ମନ ଲାଇ। ଅର୍ଥାତ୍ ମୁଁ ସେଇ ସୁଖଦ ସୁନ୍ଦର ରାମ କଥା କହୁଛି, ହେ ସଜ୍ଜନଗଣ, ଆପଣମାନେ ଆଦର ସହିତ ମନ ଦେଇ ତାହା ଶୁଣନ୍ତୁ। ବନ୍ଧୁ, ଆପଣମାନେ ବି ଶୁଣନ୍ତୁ, ଯାହା ଶୁଣିବା ବନ୍ଧୁ। ଯଶ ମାନସ ଯେହି ବିଧି ଭୟଉ, ଜଗ ପ୍ରଚାର ଯେହୁ ହେତୁ, ଅବସଇ କହଉଁ ପ୍ରସଙ୍ଗ ସବ ସୁମରି ଉମା ବୃଷକେତୁ। ସେ କହୁଛନ୍ତି ଏହି ରାମଚରିତ ମାନସ କ'ଣ, ଏହା କିପରି ଚରିତ ହୋଇ, କିପରି ରଚିତ ହୋଇଛି ଓ ଜଗତରେ କାହିଁକି ଏହାର ପ୍ରଚାର ହୋଇଛି। ଉମା ମହେଶ୍ୱରଙ୍କୁ ସ୍ମରଣ କରି ମୁଁ ବର୍ତ୍ତମାନ ସେଇ ସବୁ କଥା କହୁଛି। ଆମେ ଶୁଣିଥିଲେ ରାମଚରିତ ମାନସ। ଆଜି ପ୍ରତିପ୍ରଶ୍ନର ଉତ୍ତର ଆମେ ଏଥିରେ ରହିଛି, ପ୍ରତି ପ୍ରଶ୍ନର ଉତ୍ତର ରହିଛି ଏଥିରେ। ଆପଣ ମନ ଭିତରେ ପ୍ରଶ୍ନ ଥିବ ଯେ ରାମଚରିତ ମାନସ ସତରେ କ'ଣ ସେଇଟା, ଆମେ ତ ଶୁଣିଛେ, କିନ୍ତୁ ପ୍ରକୃତରେ ଉତ୍ତରଟା ଆମେ ପାଇନାହିଁ ଭଲ ଭାବେ। ତେଣୁ ଆମେ ଉତ୍ତର ଆମେ ପ୍ରଭୁଙ୍କ ଠାରୁ ଗୋସ୍ୱାମୀ ତୁଳସୀ ଦାସ ବି ଉତ୍ତର ଦେବେ। ଚୁଆ ଶୁଣିବା, ଚୌପାଇ ଶୁଣିବା। ଶମ୍ଭୁ ପ୍ରସାଦ ସୁମତି ହିୟ ହୁଲସୀ, ରାମଚରିତ ମାନସ କବି ତୁଳସୀ। କରଇ ମନୋହର ମତି ଅନୁହାରୀ, ସୁଜନ ସୁଚିତ ଶୁନି ଲେହୁ ସୁଧାରୀ। ଅର୍ଥାତ୍ ପ୍ରଭୁ ଶିବଙ୍କ କୃପାରୁ ଏ ତୁଳସୀ ଦାସର ହୃଦୟରେ ସୁନ୍ଦର ବୁଦ୍ଧି ବିକଶିତ ହେଲା, ଯାହାଫଳରେ କି ସେ ଏହି ଶ୍ରୀରାମଚରିତ ମାନସର କବି ହୋଇପାରିଲା। ନିଜ ବୁଦ୍ଧି ଅନୁସାରେ ତ ସେ ଏହାକୁ ମନୋହର କରି ରଚନା କରୁଛି, ତଥାପି ହେ ସଜ୍ଜନଗଣ, ନିର୍ମଳ ଚିତ୍ତରେ ଶ୍ରବଣ କରି ଆପଣମାନେ ଏହାକୁ ସୁଧାରି ନିଅନ୍ତୁ। ଆପଣମାନେ କ'ଣ ସଜ୍ଜନଗଣ ନୁହନ୍ତି? ଆପଣମାନେ ଧର୍ମାତ୍ମା, ଆପଣ ସେ ରାମ ନାମର ମହିମା ଜାଣନ୍ତି, ଆପଣ ହିଁ ସେ ରାମମୟ। ତେଣୁ ଆପଣମାନଙ୍କୁ ମଧ୍ୟ ଅନନ୍ତ କୋଟି ପ୍ରଣାମ ଜଣାଉଛି। ସୁମତି ଭୂମିଥଲ ହୃଦୟ ଅଗାଧୁ, ବେଦ ପୁରାଣ ଉଦତି ଘନ ସାଧୁ। ବରସହି ରାମ ସୁଯଶ ବର ବାରି, ମଧୁର ମନୋହର ମଙ୍ଗଳକାରୀ। ଅର୍ଥାତ୍ ସୁନ୍ଦର ସାତ୍ତ୍ୱିକ ବୁଦ୍ଧି ହେଉଛି ଭୂମି, ସେଇ ଭୂମିରେ ହୃଦୟ ହେଉଛି ଏକ ଗଭୀର ସ୍ଥାନ। ବେଦ ପୁରାଣ ହେଉଛନ୍ତି ସମୁଦ୍ର ଏବଂ ସାଧୁସନ୍ଥ ହେଉଛନ୍ତି ମେଘ। ସେଇ ସାଧୁସନ୍ଥ ରୂପୀ ମେଘମାନେ ଶ୍ରୀରାମଙ୍କର ଯଶ ରୂପୀ ସୁନ୍ଦର, ମଧୁର ଓ ମନୋହର ତଥା ମଙ୍ଗଳକର ଜଳବୃଷ୍ଟି କରନ୍ତି। ଦେଖନ୍ତୁ କେତେ ସୁନ୍ଦର ବୁଝାଯାଇଛି।
ପ୍ରତିଟି ଅଙ୍ଗକୁ, ପ୍ରତିଟି ଭାଷାକୁ ବୁଝାଯାଇଛି, ଆମେ ସହଜରେ ବୁଝିପାରିବା, ଯେ କି ମଙ୍ଗଳକାରୀ ହୋଇପାରିବ। ଆମେ ଆକାଶରେ ଦେଖୁଛେ ମେଘ ବର୍ଷା ହେଉଛି। ଆମର କ'ଣ ହେଉଛି ନା ତଳ କ୍ଷେତ୍ରରେ ଯେଉଁ ପବନ ବହୁଛି, ସେ ମେଘ ଯାଇକି ବାଜୁଛି, ସେଠି ବର୍ଷା ସଦା ଶୀତଳ ଜଳ ପୁଣି ବର୍ଷା ହେଉଛି। ସେହିପରି ସାଧୁସନ୍ଥ ରୂପୀ ମେଘମାନେ ଶ୍ରୀରାମଙ୍କର ଯଶରୂପୀ ସୁନ୍ଦର ମଧୁର ମନୋହର ତଥା ମଙ୍ଗଳକର ଜଳ ବୃଷ୍ଟି କରନ୍ତି। ଲୀଳା ସଗୁଣ ଯୋ କହଇ ବଖାନି, ସୋଇ ସ୍ୱଚ୍ଛତା କରଇ ମଲ ହାନି। ପ୍ରେମ ଭଗତି ଯୋ ବରନି ନ ଯାଇ, ସୋଇ ମଧୁରତା ସୁଶୀତଳତା ତାଇ। ଅର୍ଥାତ୍ ସେମାନେ ବିସ୍ତାର ପୂର୍ବକ ଯେଉଁ ସଗୁଣ ଲୀଳା ବର୍ଣ୍ଣନା କରନ୍ତି, ତାହା ହିଁ ରାମ ସୁଯଶ ରୂପକ ଜଳର ନିର୍ମଳତା, ତାହା ମଳ ନାଶ କରିଥାଏ ଏବଂ ଯେଉଁ ପ୍ରେମ ଭକ୍ତିର ବର୍ଣ୍ଣନା କରାଯାଇପାରେ ନାହିଁ, ତାହା ହିଁ ଏହି ଜଳର ମଧୁରତା ତଥା ସୁଶୀତଳତା। ସୁଜଲ ସୁକୃତଶାଳୀ ହିତ ହୋଇ, ରାମ ଭଗତ ଜନ ଜୀବନ ସୋଇ। ମେଧା ମହିଗତ ସୁଜଲ ପାବନ, ସକିଲି ଜୀବନ ମଗ ଚଲେଉ ସୁଭାବନ। ଭରେଉ ସୁମାନସ ସୁଥଲ ଧୀରାନା ସୁସଲ ଥିରାନା, ସୁଖଦ ଶୀତ ରୁଚି ଚାରୁ ଚିରାନା। ଅର୍ଥାତ୍ ଶ୍ରୀ ରାମଯଶ ରୂପୀ ଜଳ ସତ୍କର୍ମରୂପୀ ଶାରଦ ଧାନ ଚାଷ ନିମନ୍ତେ ଅତ୍ୟନ୍ତ ହିତକର ଏବଂ ଶ୍ରୀରାମଙ୍କ ଭକ୍ତମାନଙ୍କ ନିମନ୍ତେ ତାହା ଜୀବନ ସଦୃଶ। ସେ ସୁନ୍ଦର ଜଳ ଯେତେବେଳେ ବୁଦ୍ଧିରୂପୀ ପୃଥିବୀ ପୃଷ୍ଠରେ ପଡ଼ିଲା, ସେତେବେଳେ ଏହା ଏକତ୍ରିତ ହୋଇ ସୁନ୍ଦର କର୍ଣ୍ଣପଥ ମାଧ୍ୟମରେ ହୃଦୟରେ ପ୍ରବେଶ କଲା। ଶେଷରେ ଏହା ମାନସ ହୃଦୟ ରୂପୀ ଶ୍ରେଷ୍ଠ ସ୍ଥାନରେ ପୂର୍ଣ୍ଣ ହୋଇ ସ୍ଥିର ହୋଇଯାଇଛି। ସେଠାରେ ତାହା କିଛି ଦିନ ରହି ପୁରୁଣା ହୋଇବାରୁ ସୁନ୍ଦର ରୁଚିକର ଶୀତଳ ଓ ସୁଖଦାୟୀ ହୋଇଯାଇଛି। ଆସନ୍ତୁ ବନ୍ଧୁ, ଶୁଣିବା ଦୋହା। ସୁଠି ସୁନ୍ଦର ସମ୍ବାଦ ବର ବିରଚି ବୁଦ୍ଧି ବିଚାରୀ, ଦେଇ ଏହି ପାବନ ସୁଭଗ ସର ଘାଟ ମନୋହର ଚାରି। ଅର୍ଥାତ୍ ବୁଦ୍ଧି ବିଚାର ପ୍ରୟୋଗ କରି ଏହି ରାମଚରିତ ମାନସ ଭିତରେ ଯେଉଁ ଚାରିଗୋଟି ସୁନ୍ଦର ଉତ୍ତମ ସମ୍ବାଦ, ଚାରିଗୋଟି ସମ୍ବାଦ କ'ଣ ତାହେଲେ ଆପଣ ମନ ଭିତରେ କୋଶ୍ଚିନ୍ ତ ଥିବ ନିହାତି, ପ୍ରଶ୍ନ ଥିବ ନିହାତି। ଚାରୋଟି ସମ୍ବାଦ ହେଉଛି ଭୁଷୁଣ୍ଡି ଓ ଗରୁଡ଼, ତାଙ୍କ ଭିତରେ ରାମ କଥା ଆଲୋଚନା ହେଉଥିଲା। ଆଉ କିଏ? ସୀମା ପ୍ରଭୁ ଶିବ ପାର୍ବତୀ ଆଉ ଯାଜ୍ଞବଲ୍କ୍ୟ ଭରଦ୍ୱାଜ ଏବଂ ତୁଳସୀ ଦାସ ଓ ସନ୍ତ ସମ୍ବାଦ। ଏ ଚାରି ଗୋଟି ସୁନ୍ଦର ଓ ଉତ୍ତମ ସମ୍ବାଦ ରହିଛି। ଗୋଟେ ଭୁଷୁଣ୍ଡି ଗରୁଡ଼, ଶିବ ପାର୍ବତୀ ସମ୍ବାଦ, ଯାଜ୍ଞବଲ୍କ୍ୟ ଭରଦ୍ୱାଜ ସମ୍ବାଦ ଓ ତୁଳସୀ ଦାସ ଓ ସନ୍ତ ସମ୍ବାଦ ରଚନା କରାଯାଇଛି। ଏ ଚାରୋଟି ହେଉଛି ଏହି ପବିତ୍ର ସୁନ୍ଦର ସରୋବରର ଚାରିଗୋଟି ସୁନ୍ଦର ଘାଟ ଅଟେ। ଆସନ୍ତୁ ବନ୍ଧୁ, ଚପାଇ ଶୁଣିବା। ସପ୍ତ ପ୍ରବନ୍ଧ ସୁଭଗ ସୋପାନା, ଜ୍ଞାନ ନୟନ ନିରଖତ ମନ ମାନା। ରଘୁପତି ମହିମା ଅଗୁଣ ବାଧା, ବରଣବ ସୋଇ ବରବାରି ଅଗାଧା। ଅର୍ଥାତ୍ ସାତକାଣ୍ଡ ହେଉଛି ଏହି ମାନସ ସରୋବରର ସାତୋଟି ସୁନ୍ଦର ପାହାଚ। ଏଗୁଡ଼ିକ ଜ୍ଞାନ ନେତ୍ରରେ ଦେଖିଲା ମାତ୍ରେ ମନ ପ୍ରସନ୍ନ ହୋଇଯାଏ। ଏଥିରେ ଶ୍ରୀ ରଘୁନାଥଙ୍କର ଯେଉଁ ନିର୍ଗୁଣ ପ୍ରାକୃତିକ ଗୁଣର ଅତୀତ ଓ ନିର୍ବାଧ ଏକ ରସ ମହିମା ବର୍ଣ୍ଣନା କରାଯାଇଛି, ତାହା ହିଁ ଏହି ସୁନ୍ଦର ଜଳରାଶିର ଅଗାଧ ଗଭୀରତା। ରାମ ସିୟ ଯଶ ସଲିଳ ସୁଧାସମ, ଉପମା ବୀଚ ବିଳାସ ମନୋରମ। ପୁରଇନି ସଘନ ଚାରୁ ଚପାଇ, ଯୁଗୁତି ମଞ୍ଜୁ ମନି ଶିବ ସୁଭାଇ। ଅର୍ଥାତ୍ ଶ୍ରୀରାମ ସୀତାଙ୍କର ଯଶ ହେଉଛି, ଶ୍ରୀରାମ ସୀତାଙ୍କର ଯଶ ହେଉଛି ଏହି ଅମୃତ ତୁଲ୍ୟ ଜଳ। ଏଥିରେ ଯେଉଁ ଉପମା ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକ ହେଉଛି ତରଙ୍ଗମାଳାର ମନୋହର ବିଳାସ। ଏହାର ସୁନ୍ଦର ଚୌପାଇ ଚତୁଷ୍ପଦୀ ଗୁଡ଼ିକ ହେଉଛି ଏହି ସରୋବରରେ ନିଘଞ୍ଚ ଭାବରେ ବ୍ୟାପିଥିବା କମଳିନୀ ଏବଂ କବିତାରେ ଥିବା ଯୁକ୍ତି ଗୁଡ଼ିକ ହେଉଛି ମଞ୍ଜୁଳ ମଣି ମୁକ୍ତା, ମଣି ଅର୍ଥ ମୁକ୍ତା ଉତ୍ପନ୍ନ କରୁଥିବା ସୁନ୍ଦର ଶାମୁକା। ମୁକ୍ତା କିଏ ଦେଇଥାନ୍ତି? ଶାମୁକାରୁ ମୁକ୍ତା ଆସିଥାଏ, ଶାମୁକା ଭିତରେ ମୁକ୍ତା ଥାଏ। ତେଣୁକରି କୁହାଯାଉଛି, ଯେ ଏଇ ଯେଉଁ ଏଇ ମୁଁ କବିତାରେ ଯେଉଁ ଯୁକ୍ତି ଗୁଡ଼ିକ ହେଉଛି ମଞ୍ଜୁର ମଣି ବା ମୁକ୍ତା ଉତ୍ପନ୍ନ କରୁଥିବା ସୁନ୍ଦର ଶାମୁକା। ଛନ୍ଦ ସୋରଠା ସୁନ୍ଦର ଦୋହା, ସୋଇ ବହୁରଙ୍ଗ କମଲ କୁଳ ସୋହା, ଅରଥ ଅନୁପ ସ୍ୱଭାବ ସୁଭାଷା, ସୋଇ ପରାଗ ମକରନ୍ଦ ସୁବାସା। ଏଥିରେ ଥିବା ସୁନ୍ଦର ଛନ୍ଦ, ସୋରଠା ଓ ଦୋହା ଗୁଡ଼ିକ ବହୁରଙ୍ଗୀ ପଦ୍ମଫୁଲ ପରି ସୁଶୋଭିତ। ଅନୁପମ ଅର୍ଥ, ଉନ୍ନତ ଭାବ ଓ ସୁନ୍ଦର ଭାଷା ହେଉଛି ସେଇ ପଦ୍ମରାଜର ପରାଗ, ମକରନ୍ଦ ଓ ସୁଗନ୍ଧ। ଆସନ୍ତୁ ଶୁଣିବା। ସୁକୃତ ପୁଞ୍ଜ ମଞ୍ଜୁଲ ଅଲି ମାଲା, ଜ୍ଞାନ ବିରାଗ ବିଚାର ମରାଲା, ଧୁନି ଅବରେବ କବିତ ଗୁଣ ଜାତା, କବିର ଗୁଣ ଜାତି, ମୀନ ମନୋହରତେ ବହୁଭାତି। ଅର୍ଥାତ୍ ସତ୍କର୍ମ ପୁଣ୍ୟ ପୁଞ୍ଜ ହେଉଛି ଦଳ ଦଳ ସୁନ୍ଦର ଭ୍ରମର। ଜ୍ଞାନ ବୈରାଗ୍ୟ ଓ ବିଚାର ଏଠାରେ ହଂସ। କବିତାର ଧ୍ୱନି, ବକ୍ରୋକ୍ତି, ଗୁଣ ଓ ଜାତି ହେଉଛି ଏହି ସରୋବରର ନାନା ପ୍ରକାର ମନୋହର ମତ୍ସ୍ୟ। ଅରଥ ଧର୍ମ କାମାଦିକ ଚାରି, କହବ ଜ୍ଞାନ ବିଜ୍ଞାନ ବିଚାରୀ। ନବରସ ଜପତପ ଯୋଗ ବିରାଗା, ତେ ସବ ଜଳଚର ଚାରୁ ତଡ଼ାଗା। ଅର୍ଥାତ୍ ଧର୍ମ, ଅର୍ଥ ଓ କାମ ଓ ମୋକ୍ଷ, ଏହି ଚତୁର୍ବର୍ଗ ଫଳ ତଥା ଜ୍ଞାନ ବିଜ୍ଞାନ ବିଷୟକ ବିଚାରଯୁକ୍ତ ଭକ୍ତି କାବ୍ୟର ନବରସ, ଜପ, ତପ, ଯୋଗ ଓ ବୈରାଗ୍ୟ ପ୍ରସଙ୍ଗ ଏସବୁ ହେଉଛନ୍ତି ଏହି ସରୋବରର ବିବିଧ ସୁନ୍ଦର ଜଳଚର ଜୀବ। ସୁକୃତି ସାଧୁ ନାମ ଗୁଣଗାନା, ତେ ବିଚ୍ୟୁତ ଜଳ ବିହଗ ସମାନା। ସନ୍ତ ସ୍ୱଭାବ ଚହୁ ଦିଶି ଅବରାଇ, ସଦା ଋତୁ ବସନ୍ତ ସମଗାଇ ସମଗାଇ। ଅର୍ଥାତ୍ ପୁଣ୍ୟାତ୍ମାମାନଙ୍କର ଓ ସାଧୁ ସନ୍ଥଙ୍କର ଏବଂ ଶ୍ରୀରାମ ନାମର ଗୁଣଗାନ ହେଉଛି ଏଥିରେ ବିଚିତ୍ର ଜଳଚର ପକ୍ଷୀ ସମାନ। ସନ୍ଥମାନଙ୍କର ସଭା ହେଉଛି ଏ ସରୋବରର ଚତୁର୍ଦିଗରେ ଥିବା ଆମ୍ରବନ ଏବଂ ଶ୍ରଦ୍ଧା ବସନ୍ତ ଋତୁ ସମାନ ବୋଲି କୁହାଯାଇଛି। ଆମେ ସମସ୍ତେ ବର୍ଷ ସାରା ଅପେକ୍ଷା କରିଥାଉ ସେ ବସନ୍ତ ଋତୁକୁ, କାରଣ ସୁନ୍ଦର ଦକ୍ଷିଣ ପବନ ବହିଥାଏ, ସୁମଧୁର ପବନ, ଥଣ୍ଡା ପବନ ବହିଥାଏ, ଯାହାକି ଆମ ଶରୀରକୁ ନୂଆ ଶରୀର ତିଆରି କରିଥାଏ। ରୋଗୀ ମଧ୍ୟ ଭଲ ହେଇଯାଇଥାଏ। ତେଣୁକରି ଆମେ କ'ଣ କରୁ ନା, ରୋଗୀମାନଙ୍କୁ ବାହାରକୁ ପଠାଇ ଦିଆଯାଏ ବାହାରର ପବନ ବାଜିବା ପାଇଁ। ତେଣୁକରି ଯେଉଁ ବସନ୍ତ ଋତୁକୁ ସମସ୍ତେ ଅପେକ୍ଷା କରିଥାନ୍ତି, ସାରା ଜୀବଜଗତ ଅପେକ୍ଷା କରିଥାନ୍ତି କେବଳ ବସନ୍ତ ଋତୁ ଆସିବ। ସେ ବସନ୍ତରେ ଆମେ ଟିକେ ପବନରେ ସେ ଆମେ ଟିକେ ବୋହି ହେଇଯିବୁ। ସେ ବସନ୍ତ ଆମକୁ ଆସ୍ୱାଦନ କରିବୁ ସେ ପବନକୁ, ଦକ୍ଷିଣା ପବନକୁ, ଯାଇକି ଆମକୁ ନୂଆ ଶରୀର ତିଆରି କରିପାରିବ, ସହଜ କରିବ, ରୋଗକୁ ନିରୋଗ କରିବାରେ ସହଯୋଗ କରିପାରିବ। ଆମକୁ ସେଠି ଜଣେ ବୃଦ୍ଧକୁ ମଧ୍ୟ ଯୁବକ କରିବାରେ ସହଯୋଗ କରିବ, ଅଧିକ ବଳ ପ୍ରଦାନ କରିବ। ତେଣୁ ସେ ସମୟକୁ ତେଣୁ କୁହାଯାଉଛି ସେ ପ୍ରଭୁଙ୍କର ଶ୍ରୀରାମ ରୂପୀ ରାମ ନାମ ଯେଉଁ ଶବ୍ଦ, ସେଇଟା ବସନ୍ତ ଋତୁ ଭଳି ସେ ଅତି ଶ୍ରଦ୍ଧା କରିଥାଏ। ଭଗତି ନିରୂପଣ ବିବିଧ ବିଧାନା, କ୍ଷମା ଦୟା ଦମ ଲତା ବିତାନା, ସମଯମ ନିୟମ ଫୁଲ ଫଲ ଜ୍ଞାନା, ହରିପଦ ରତି ରସ ବେଦ ବଖାନା। ଅର୍ଥାତ୍ ନାନାବିଧ ଉପାୟରେ ଭକ୍ତି ନିରୂପଣ ଏବଂ କ୍ଷମା, ଦୟା ତଥା ଦମ, ଇନ୍ଦ୍ରିୟ ନିଗ୍ରହ ହେଉଛି ଏଠାରେ ଲତା ବିତାନ। ମନ ନିଗ୍ରହ, ଯମ, ଅହିଂସା, ସତ୍ୟ, ଆସ୍ତେୟ, ବ୍ରହ୍ମଚର୍ଯ୍ୟ ଓ ଅପରିଗ୍ରହ। ନିୟମ ହେଉଛି ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ ହେଉଛି ସେଇ ଲତାମାନଙ୍କର ପୁଷ୍ପ। ଜ୍ଞାନ ହେଉଛି ଫଳ ଏବଂ ଶ୍ରୀହରିଙ୍କ ଚରଣରେ ପ୍ରେମ ହେଉଛି ଉକ୍ତ ଜ୍ଞାନରୂପୀ ଫଳର ରସ। ଏହା ବେଦଗଣ କହନ୍ତି, ବେଦଗଣ ସବୁ କହିଯାଇଛନ୍ତି ଏସବୁ। ଅରଉ କଥା ଅନେକ ପ୍ରସଙ୍ଗା, ତେଇ ଶୁକପିକ ବହୁ ବରନ ବହଙ୍ଗା। ଅର୍ଥାତ୍ ଏହି ରାମଚରିତ ମାନସରେ ଅନ୍ୟ ଯେଉଁ ସବୁ ପ୍ରସଙ୍ଗ ରହିଛି, ସେସବୁ ହେଉଛି ଶୁଆ, କୋଇଲି ଆଦି ନାନା ରଙ୍ଗର ପକ୍ଷୀ ସଦୃଶ୍ୟ। ଆମେ ସମସ୍ତେ ଭଲ ପାଉ କାହାକୁ? ଶୁଆକୁ ଭଲ ପାଉ, କୋଇଲିକି ଭଲ ପାଉ। ଶୁଆ ତାଙ୍କର ଯେଉଁ ସୁନ୍ଦର ଭାଷା, ସୁନ୍ଦର ଯେଉଁ କଣ୍ଠ, ସମସ୍ତେ ଭଲ ପାଆନ୍ତି, ସମସ୍ତେ ରଖନ୍ତି ଘରେ। କୋଇଲି ତା ସୂର୍ଯ୍ୟ ତଳ ଯେଉଁ କୋକିଳ ଗାନ ସମସ୍ତେ ପସନ୍ଦ କରନ୍ତି ସେ ବସନ୍ତ ଋତୁରେ। ତେଣୁକରି ବନ୍ଧୁ, ଏଠି ପ୍ରଭୁଙ୍କୁ ବିରାମ ଦେବା। ଆପଣମାନେ ବହୁତ ସମୟ ସେ ଶୁଣିଛନ୍ତି, ତେଣୁ ଆପଣମାନଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ। ଆପଣମାନେ ବି ସମୟ ଦେଇ ଏଇ ଦିବ୍ୟ ନାମକୁ ଶୁଣୁଛନ୍ତି। ଆପଣମାନେ ସେଇ ରାମ ନାମ ବି ଭଗବାନ ବି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନଙ୍କୁ ବାରମ୍ବାର ପ୍ରଣାମ ଜଣାଇ ଏଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ପ୍ରଭୁଙ୍କର ସେଇ ରାମ ନାମକୁ ଆପଣ ଜପ କରୁଥାନ୍ତୁ। ଆମେ ସେଇ।